ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣ SSC MTS ବା Staff Selection Commission Multitasking Staff and Havaldar online 2024ର କରିଥିଲେ, ତାହେଲେ ମୁଇଁ ଆଜି ଆପଣଙ୍କୁ କହିମି କି ତାର ସେଣ୍ଟର ନେମ୍ ଆଉ ଏକ୍ଜାମ୍ ଡେଟ୍ ଶୋ କରାଲା ନା, ତ ଆପଣ କେନ୍ତା ନା ନେମ୍ ଆଉ ଡେଟ୍ ଅଫ୍ ବାର୍ଥରୁ ସିଟି ନେମ୍ ଆଉ ଏକ୍ଜାମ୍ ଡେଟ୍ ଚେକ୍ କରି ଜାଣିପାରିବେ, ତାହା ଆଜି ମୁଇଁ ଆପଣଙ୍କୁ ଏ ଭିଡ଼ିଓରେ କହିମି। ତ ଚାଲୁନ୍, ଭିଡ଼ିଓ ଷ୍ଟାର୍ଟ କର୍ମା। ସର୍ବପ୍ରଥମେ କ୍ରୋମ୍ ବ୍ରାଉଜର୍ ଓପନ୍ କର୍ମା। କ୍ରୋମ୍ ବ୍ରାଉଜର୍ ଓପନ୍ କରିପାରିଲା ସର୍ଚ୍ଚରେ ଲେଖ୍ମା Free Job Alert। Free Job Alert ଲେଖି ସାରିଲା ପରେ ଇନ ପହିଲା ଏକା ଥିବା freejobalert.com। Free job ଆଲର୍ଟରେ ଆମେ କ୍ଲିକ୍ କର୍ମା। କ୍ଲିକ୍ କରି ସାରିଲା ପରେ ଲେଫ୍ଟ ସାଇଡ଼୍ କର୍ଣ୍ଣରରେ ନୋଟିଫିକେସନ୍, ଲେଟେଷ୍ଟ ଆନାଉନ୍ସମେଣ୍ଟ, ଅଦର୍ସ ଲେଖା ହେଇଥିବା। ତ ଆପଣ ଲେଟେଷ୍ଟ ଆନାଉନ୍ସମେଣ୍ଟରେ ଆଡ଼ମିଟ୍ କାର୍ଡ଼ ଲେଖା ହେଇଥିବା, ଆଡ଼ମିଟ୍ କାର୍ଡ଼କୁ ଆମେ କ୍ଲିକ୍ କର୍ମା। ଆଡ଼ମିଟ୍ କାର୍ଡ଼କୁ କ୍ଲିକ୍ କରିସାରିଲା ପରେ ଉପରେ ଆଡ଼ମିଟ୍ କାର୍ଡ଼ ବତାବେ। ଆଡ଼ମିଟ୍ କାର୍ଡ଼ ତଲେ ଆପଣ ଦେଖିବେ, ଇନ ବ୍ୟାଙ୍କର ଯେତେ ବି ଆଡ଼ମିଟ୍ କାର୍ଡ଼ ଆସିଲା ନା, ତାହା ଯାହା ଶୋ କରୁଛି। ଆଉ ତଲେ ବି ଦେଖିବେ, ଅଦର ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍, SSC ଆସିଲା। ଏସ୍ଏସ୍ସିରେ ଦେଖୁନ୍, ଇନ ଲେଖା ହେଇଥିବା admit card release date, recruitment board, exam name, more information। ତ ଆଡ଼ମିଟ୍ କାର୍ଡ଼ ରିଲିଜ୍ ଡେଟ୍ରେ 19/9/2024ରେ ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେଇছে। ବୋର୍ଡ଼, ରିକ୍ରୁଟମେଣ୍ଟ ବୋର୍ଡ଼ରେ SSC, ମାନେ ଷ୍ଟାଫ୍ ସିଲେକ୍ସନ୍ କମିଶନ ବୋର୍ଡ଼ ଏକି। ଏକ୍ଜାମ୍ରେ MTS and ହବଲଦାର, ତ ମଲ୍ଟିଟାସ୍କିଂ ଷ୍ଟାଫ୍ ଆଣ୍ଡ ହବଲଦାର। ମୋର୍ ଇନଫର୍ମେସନ୍ ଡାଉନଲୋଡ଼ here ଲେଖା ହେଇଛି। ତ ଆପଣ ଇନ ମୋର୍ ଇନଫର୍ମେସନ୍ ଥିଲେ ଡାଉନଲୋଡ଼ ହିୟର୍ରେ କ୍ଲିକ୍ କରିବେ। ଡାଉନଲୋଡ଼ ହିୟର୍ରେ କ୍ଲିକ୍ କରିସାରିଲା ପରେ ଇନ ତଲକୁ ତଲ ତଲକୁ ତଲ ଆସିବେ। ତଲକୁ ତଲ ଆସିଲାରେ ଇମ୍ପୋର୍ଟାଣ୍ଟ ଡେଟ୍ ଦେଖୁନ୍, ରେଡ଼୍ କଲର୍ରେ ଲେଖା ହେଇଥିବା important dates, age limit, qualification, vacancy details, important links। Important ଲିଙ୍କ୍ସରେ SSC ERରେ click କରିବେ। ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ତଲେ SSC ERରେ କ୍ଲିକ୍ କରିବେ। ଯେହେତୁ ଏଇଟା ଓଡ଼ିଶାର, ତ ମୁଇଁ SSC ERରେ କ୍ଲିକ୍ କରୁଛେ। ଓଡ଼ିଶାର SSC ER ଆପଣ କ୍ଲିକ୍ କରିବେ। ତାରପରେ ଏଇନା ଦେଖୁନ୍, ମଲ୍ଟିଟାସ୍କିଂ ଷ୍ଟାଫ୍ ଆଣ୍ଡ ହବଲଦାର ଲେଖା ହେଇଥିବ। ତ ଏଇନା ଦେଖୁନ୍, please enter the following date, roll number, registration ID or candidate name, date of birth। ତ ଆପଣ ଇନ କ୍ୟାଣ୍ଡିଡେଟ୍ ନେମ୍, ଆପଣଙ୍କ ସାର୍ଟିଫିକେଟ୍ ହିସାବରେ କ୍ୟାଣ୍ଡିଡେଟ୍ ନେମ୍ ଆପଣ ଫିଲ୍ଅପ୍ କରିବେ। ଆଉ ଇନ ଡେଟ୍ ଅଫ୍ ବାର୍ଥ, ଆପଣଙ୍କ ସାର୍ଟିଫିକେଟ୍ରେ ଯାହା ଡେଟ୍ ଅଫ୍ ବାର୍ଥ ଅଛି, ତାହା ଆପଣ ଇନ ଫିଲ୍ କରିବେ। ଡେଟ୍ ଅଫ୍ ବାର୍ଥ ଫିଲ୍ କରିସାରିଲା ପରେ ଇନ ସମ୍ ଉପରେ ଆପଣ ଯେତେ କୁହାହେଇଛି ସେତେ ମିଶାଇ ଦେବେ। ତ ମୁଁ ଏଇନା ମିଶାଇ ଦେଉଛି। ମିଶାଇ ସାରିଲା ପରେ ଇନ ଆପଣ ନେକ୍ସଟ କ୍ଲିକ୍ କରିବେ। ନେକ୍ସଟ କ୍ଲିକ୍ କରିସାରିଲା ପରେ ଇନ ଆପଣ ନେକ୍ସଟ ପେଜ୍କୁ ଆସିବେ। ନେକ୍ସଟ ପେଜ୍ ଆସିଲା ପରେ ଇନ ଆପଣ ଦେଖୁନ୍, ଏନ୍ତା ତଲକେ ତଲ ତଲକେ ତଲ ଆସିବେ। ଏନେ ରେଡ଼୍ କଲର୍ ଲେଖା ହେଇଥିବା candidate must carry two copies of their latest colour passport size photograph, ଏନ୍ତା ଲେଖା ହେଇଥିବା। ଏ ତଲେ ଓକେ ଲେଖା ହେଇଥିବା। ତ ଆପଣ ଏନ ଓକେରେ କ୍ଲିକ୍ କରିଦେବେ। ଓକେରେ କ୍ଲିକ୍ କରିସାରିଲା ପରେ ଦେଖୁନ୍, ଲେଖା ହେଇଥିବା ମଲ୍ଟିଟାସ୍କିଂ ଷ୍ଟାଫ୍ ଆଣ୍ଡ ହବଲଦାର। ଇନ ଦେଖୁନ୍, ଲେଖା ହେଇଥିବା roll number, registration ID, applicant name, father's name, DOB, date of exam, reporting time, city of exam, reason of rejection। ତ ଆପଣ ଇନ ଦେଖୁନ୍, ଆପଣଙ୍କ roll number, registration ID, applicant name, father's name, DOB, date of exam ସବୁକିଛି ଶୋ କରୁଥିବ। ତ ଆପଣଙ୍କ ଡେଟ୍ ଅଫ୍ ଏକ୍ଜାମ୍ ଦେଖିବେ ଆଉ ଆପଣଙ୍କ ସିଟି ଅଫ୍ ଏକ୍ଜାମ୍ ଦେଖିବେ। ଯଦି ଆପଣ ଆଉ ରୋଲ୍ ନମ୍ବର ଦେଖିବେ। ଯଦି ଆପଣଙ୍କ roll number red colour show କରୁଛି, ମାନେ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେଇଗଲାନା। ଆଉ ଯଦି ଆପଣଙ୍କ roll number red colour show ନି କରାବା, ଏନ୍ତା ବ୍ଲୁ ଶୋ କରୁଛେ, ମାନେ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ସିଟି ନେମ୍ ଆଉ exam centre name show କରୁଛି। ତ ଆପଣ ଡେଟ୍ ଅଫ୍ ଏକ୍ଜାମ୍ ଦେଖିବେ। ଡେଟ୍ ଅଫ୍ ଏକ୍ଜାମ୍ର ଠିକ୍ 5 ଦିନ କି 6 ଦିନ ଆଗରୁ ଆପଣ ଆଉ ଗୋଟେ ବାର ଇ ପ୍ରୋସେସ୍ ଚେକ୍ କରିବେ। ଇ ପ୍ରୋସେସ୍ ଚେକ୍ କଲେ ଆପଣ ରୋଲ୍ ନମ୍ବର ଦେଖିବେ, ରୋଲ୍ ନମ୍ବର ରେଡ଼୍ କଲର୍ର ହେଇଯାଇଥିବା। ରେଡ଼୍ କଲର୍ ହେଇଗଲେ ଆମର ସେ ରୋଲ୍ ନମ୍ବର କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଶୋ କରାବା। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.